କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ରାଜକନିକା ପଞ୍ଚାୟତ ସମିତି ସଭାଗୃହରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 184ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 21ଟି ଜନସ୍ୱାର୍ଥ ସମ୍ପର୍କିତ ସିକୋ ଗ୍ରାମ ନିକଟରେ ଅବସ୍ଥିତ ବସ୍ତିରେ ରାସ୍ତା କାମ ପାଇଁ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ବିଦ୍ୟୁତ୍ ବିଭାଗ ନେଇନଥିଲେ। ଏହି ସମ୍ପର୍କରେ ସମାଜସେବୀ ବୈକୁଣ୍ଠନାଥ ବେହେରା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଏହାର ସମାଧାନ କରିଥିଲେ। ସେହିପରି ବରୁଣାଡିଆ ଗ୍ରାମର ଛାତ୍ରଛାତ୍ରୀମାନେ ଶିକ୍ଷକ ଅଭିଭାବକ ସ୍କୁଲ ଗୃହ ନିର୍ମାଣ ପାଇଁ ଅଭିଯୋଗ କରିଥିଲେ।
ଅଭିଯୋଗ ହେଲା, କେତେ ସମାଧାନ ହେଇଛି, ଟିକେ ଡିଟେଲ୍ସ କହିବେ।
184ଟି ଅଭିଯୋଗ ଆମେ ଆଜି ପାଇଛୁ। ତା ଭିତରୁ 21ଟି ହେଲେ ସାମୂହିକ ଅଭିଯୋଗ ଏବଂ ରେଷ୍ଟ ଯେଉଁ 163ଟା ହେଉଛି ବ୍ୟକ୍ତିଗତ ଅଭିଯୋଗ।
ସାର୍, ଆଉ ଗୋଟେ କଥା ହେଉଛି, ଆଜି ଯେଉଁ ଆସିଥିଲେ ଆପଣଙ୍କର ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିରୁ ଆସିଥିଲେ, ବାରମ୍ବାର ମଧ୍ୟ ଆପଣଙ୍କୁ ଭେଟୁଛନ୍ତି। ସେଠି ଅଚଳାବସ୍ଥା ଏକ ପ୍ରକାର ଲାଗି ରହିଛି। ଆପଣଙ୍କର ମଣ୍ଡି ଖୋଲିନି ଏପର୍ଯ୍ୟନ୍ତ। ଆପଣଙ୍କର ସେଠି ଗୋଟେ ତା ସହିତ ବ୍ୟାଙ୍କ ମଧ୍ୟ ଅଛି, ସେ ମଧ୍ୟ ଟଙ୍କା ଉଠାଇ ପାରୁନାହାନ୍ତି। ତ ତା ଉପରେ କିପରି ଦୃଷ୍ଟି ଦିଆଯାଉଛି?
ସିଙ୍ଗଡ଼ି ପ୍ୟାକ୍ସର ଧାନ ବିକ୍ରୟ ଇଏଟା ଦାୟିତ୍ୱ ଦିଆହେଇଛି କାଟବଣିଆ ପ୍ୟାକ୍ସକୁ, ସେଇଟା ଅର୍ଡ଼ର ବି ହେଇଯାଇଛି। ଆଉ ବ୍ୟାଙ୍କ କଥା ଯେଉଁଟା ସେ ଆଜି ଆସି ଅଭିଯୋଗ କରିଛନ୍ତି, ସେଇଟା ଖୁବ୍ ଶୀଘ୍ର ତାଙ୍କୁ ଦିଆଯିବ।
ସାର୍, ଆଳି ରାଜକନିକାରେ ବେଆଇନ ବାଲି ଚୋରା ଚାଲାଣ ହେଉଛି, ନିଲାମ ନାହିଁ।
କୁହନ୍ତୁ।
ଆମର ଏନଫୋର୍ସମେଣ୍ଟ ଟିମ୍ସ ଯେଉଁ ଅଛନ୍ତି, ମାଇନିଂ ଅଫିସର ବି ଅଛନ୍ତି ତା ଦେହରେ, ସେମାନେ ଏନଫୋର୍ସ ବିଭିନ୍ନ ତହସିଲରେ କରୁଛନ୍ତି।
ସାର୍,
ବାରମ୍ବାର ଅଭିଯୋଗ ପରେ ଷ୍ଟ୍ରିଟ୍ ଲାଇଟ୍ କଙ୍କଡ଼ା ବଜାର ରାଜକନିକା ଅନ୍ଧାର ରହୁଛି, ଯେଉଁଥିରେ କି ଚୋରମାନେ ସକ୍ରିୟ ହେଉଛନ୍ତି।
ସେମାନେ ବୋଧେ ଆଜି ଅଭିଯୋଗ ଦେଇଥିଲେ ଏବଂ ତାଙ୍କୁ ଯେହେତୁ ସରପଞ୍ଚ ସେଠି ତିନିଟା ସରପଞ୍ଚକୁ ରିଲେଟ୍ କରୁଛି, ତେଣୁ ବିଡ଼ିଓ ତା ଉପରେ ଆକ୍ସନ୍ ନେବେ।
ସାର୍, ବର୍ଣ୍ଣାଡିଆ
ସାର୍, ଆଉ ଗୋଟେ କଥା, ବଣଡିଆ ସ୍କୁଲରେ ସାର୍ କୁନି କୁନି ପିଲାମାନେ ଯେଉଁ ଯାଉଛନ୍ତି, ପୋଖରୀରେ ଅସୁବିଧା ଅଛି, ରାସ୍ତା ନାହିଁ।
ସେମାନେ ଗାର୍ଡ ୱାଲ୍ କରିବା ପାଇଁ ତାଙ୍କର ସମିତି ସଭ୍ୟ ଆଜି ଅଭିଯୋଗ ଆଣିଛନ୍ତି, ଗାର୍ଡ ୱାଲ୍ ତିଆରି କରିବା ପାଇଁ। ସେଟା ଆମେ ଇନକ୍ୱାରି
ସାର୍, ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର 10 ବର୍ଷ ହେବ ବର୍ଣ୍ଣାଡିରେ କାର୍ଯ୍ୟକ୍ରମ ହେଇପାରୁନି, ଅଧା ଅବସ୍ଥାରେ ପଡ଼ି ରହିଛି, ଗୋଟେ ଅଭିଯୋଗ ମଧ୍ୟ ହେଇଛି।
ମାନେ କନଷ୍ଟ୍ରକ୍ସନ୍?
ଆଜ୍ଞା ସାର୍।
ସେଟା ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସୁଛି ମହିଳା ଆଉ ଶିଶୁ ବିକାଶ ଡିପାର୍ଟମେଣ୍ଟ ତରଫରୁ, ହୁଏତ ସେଇଥିରେ ଆମେ ତାକୁ ଆଗକୁ ନେଇପାରିବା।
ସାର୍, ରାଜକନିକା ଅଞ୍ଚଳରେ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠୁଛି, ଯେଉଁଟାକି ଭିତରକନିକା ଜୈବ ବିବିଧତା ନଷ୍ଟ ହେଉଛି। କ'ଣ କହିବେ ସାର୍?
ତା ଉପରେ ଆମର ଅନେକ ରିଭ୍ୟୁଜ୍ ହେଉଛି, ଯେଉଁଥିରେ କି ଡିଏଫ୍ଓ ଆଉ ଆମର ଉପଜିଲ୍ଲାପାଳ, ତହସିଲଦାର ଇନଭଲ୍ଭ ହେଉଛନ୍ତି। ଆମେ ଆକ୍ସନ୍ ଆଜ୍ ପର୍ ଲ ନେବୁ ନୋଟିସ୍ ଦେଇକି।
ସାର୍, ଉଚ୍ଛେଦ ପରେ ବି ସେମାନେ ଚାଷ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି
ଯେଉଁ ପୋଖରୀ ଗୁଡ଼ା ଉଚ୍ଛେଦ ହେଇଥିଲା, ସେମାନେ ପୁଣି ପୁନର୍ବାର ଚାଷ କରୁଛନ୍ତି।
ସେଟା ଆକ୍ସନ୍ ଆମେ ନେବୁ ଆଜ୍ ପର୍ ଲ।
ସାର୍, ଜଳ ସମ୍ପଦ ବିଭାଗ ତରଫରୁ ନଦୀବନ୍ଧ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସ୍ପର ନିର୍ମାଣ କରାଯାଉଛି। କିନ୍ତୁ ଯେଉଁ ସ୍ପର କାମ ବର୍ତ୍ତମାନ ଚାଲିଛି, ବିଭିନ୍ନ ଜାଗାରେ ଅଭିଯୋଗ ଆସୁଛି ନିମ୍ନମାନର କାର୍ଯ୍ୟ ନେଇକି, ଆଉ କୌଣସି ଅଧିକାରୀମାନେ ଯାଉନାହାନ୍ତି ଜାଗାକୁ।
କନସର୍ଣ୍ଣ ଡିପାର୍ଟମେଣ୍ଟର QMS team ଅଛନ୍ତି, ଯେଉଁମାନେ କି ଆସିକି ତଦାରଖ କରିକି ତାଙ୍କର ରିପୋର୍ଟ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଆଉ ଗୋଟେ ହୋମିଓପାଥି ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି, 64 46 ବର୍ଷ ହେବ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେ ସ୍କୁଲରେ ଚାଲିଛି। କିନ୍ତୁ ଯେଉଁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ 2014ରେ ନିର୍ମାଣ କରାଗଲା, ସେ ଘରକୁ ଯିବାକୁ ରାସ୍ତା ନାହିଁ, ସେ ଘର ମଧ୍ୟ ଭାଙ୍ଗି
ସେଇଟା ବି ଆଜି ଅଭିଯୋଗ ଦେଇଛନ୍ତି, ଆମେ ତା ଉପରେ ଆକ୍ସନ୍ ଯେଉଁ ଅଭିଯୋଗ ହେଇଥିଲା, ଆମେ 147ଟି ଅଭିଯୋଗ ପାଇଥିଲୁ।
ଠିକ୍ ଅଛି ସାର୍।
ଗତ ନଭେମ୍ବର 10 ତାରିଖରେ ଅଭିଯୋଗ ହେଇଥିଲା। ତା ମଧ୍ୟରୁ 94ଟି ରିଜଲ୍ଭ ହେଇଛି। ଆଉ ପୋର୍ଟାଲରେ ବି ଗ୍ରିଭେନ୍ସ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ତାଙ୍କ ପାଖକୁ ପୋର୍ଟାଲରେ ଇନଫର୍ମେସନ୍ ଯାଇଛି। ଆଉ ଯେଉଁ ରେଷ୍ଟ ଅଛି 53, ସେଇଟା ଆମେ ଫଲୋ ଅପ୍ କରୁଛୁ।
Thank you.
Thank you sir.
ଅନ୍ୟାନ୍ୟ ଅଭିଯୋଗ ମଧ୍ୟରେ ରାସ୍ତା ମରାମତି କରିବା, ଆବାସ ଗୃହ, ଭତ୍ତା, ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଜବରଦଖଲ ଉଚ୍ଛେଦ କରିବା ଆଦି ପ୍ରମୁଖ ପ୍ରସଙ୍ଗ ଥିଲା। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ରାଜକନିକା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।